ଉଛୁଳା ନଦୀରେ ଭାସି ଯାଉଥିଲେ ଯୁବକ, ସ୍ଥାନୀୟ ଲୋକେ କରିଲେ ଉଦ୍ଧାର। ତେବେ ଦୃଶ୍ୟ ଦେଖିଲେ ବିଚଳିତ ହୋଇଯିବେ, କିଭଳି ଭାବରେ ଉଛୁଳା ନଦୀରେ ଜଣେ ଯୁବକ ଭାସି ଭାସି ଯାଉଛନ୍ତି ଆଉ ଅଳ୍ପକେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜୀବଦାନ ପାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା କଇଁସାରି ଜାମୁଘାଟ ପୋଲରେ। ଲଗାଣ ବର୍ଷା କାରଣରୁ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ବୁଡ଼ିଯାଇଛି ଜାମୁଘାଟ ପୋଲ। ତେବେ ଜଣେ ଯୁବକ ଏହି ଉଛୁଳା ନଦୀରେ ଭାସି ଭାସି ଆସିଥିବା ବେଳେ ଜାମୁଘାଟ ପୋଲ ଉପରେ ଯାଉଥିବା ସମୟରେ ସ୍ଥାନୀୟ ଲୋକମାନେ ଯୁବକଟିକୁ ବୁଡ଼ି ଯାଉଥିବା ଦେଖିବାକୁ ପାଇଥିଲେ ଏବଂ କିଛି ବାଟ ଯିବା ପରେ ନଦୀ ଭିତରେ ଥିବା ଦୁଇ ଜଣ ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ଯୁବକଙ୍କର ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ବାହାରକୁ ଅଣାଯାଇଛି। ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।